ନାଲକୋ ଆଞ୍ଚଳିକ ଟ୍ରକ୍ ଜନକଲ୍ୟାଣ ମାଲିକ ସଂଘର ପିପିପି ପ୍ଲାଣ୍ଟର ପରିବହନକୁ ଯାହାକି ବନ୍ଦ କରି ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ନାଲକୋ ରିଜନାଲ ଟ୍ରକ୍ ଏବଂ ୱେଲଫେୟାର ଆସୋସିଏସନ ସଭାପତି ପ୍ରଭାସ ସାମଲଙ୍କ ନେତୃତ୍ୱରେ ନାଲକୋ ପିପିପି ପ୍ଲାଣ୍ଟ ପରିସରରେ ହେଉଥିବା ପାଉଁଶ ତଥା ଅନ୍ୟାନ୍ୟ ସାମଗ୍ରୀର ସମୁଦାୟ ଲୋଡିଂ 50% ବାବଦକୁ ନେଇ ସମସ୍ତ ପରିବହନକୁ ବନ୍ଦ କରି ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି, ଯାହାଫଳରେ ଶହ ଶହ ଗାଡ଼ି ଅଟକି ରହିଛି। ଶ୍ରୀ ସାମଲଙ୍କର କହିବା ଅନୁସାରେ ଜିଲ୍ଲା ପ୍ରଶାସନ ତଥା ନାଲକୋ ପ୍ରଶାସନକୁ ଲିଖିତ ଆକାରରେ ଯାହାକି ଲୋଡିଂକୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ଓ ନାଲକୋର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଆଜି ସଂଘର ସଭାପତିଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନଙ୍କୁ ନେଇ ନାଲକୋ ସିପିପି ପ୍ଲାଣ୍ଟ ଗେଟ୍ ସହିତ ସମ୍ମୁଖରେ ବର୍ତ୍ତମାନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି କହିଛନ୍ତି। ସଂଘର ସଭାପତି ପ୍ରଭାସ ସାମଲଙ୍କର କହିବା ଅନୁଯାୟୀ ଆସୋସିଏସନ ଯାହାକି 2004ରେ ନୂତନ ଭାବରେ ନିର୍ମିତ ହୋଇଥିବା ଦିନଠାରୁ ହିଁ ଟ୍ରକ୍ଗୁଡ଼ିକ ଆବଶ୍ୟକ ଅନୁଯାୟୀ ଠିକ୍ ଭାବରେ ଲୋଡିଂ ପାଇପାରୁନାହିଁ, ଯାହାଫଳରେ ଟ୍ରକ୍ଗୁଡ଼ିକ ଲୋନ୍ରେ ନେଇ କ୍ରୟ କରିଥିବା ମାଲିକମାନେ ଠିକ୍ ଭାବରେ ଲୋନ୍ ପରିଶୋଧ କରିପାରୁନାହାନ୍ତି ଏବଂ ଟ୍ରକ୍ ଚାଳକମାନଙ୍କୁ ଦରମା ଟ୍ରକ୍ ମାଲିକମାନେ ଠିକ୍ ସମୟରେ ଦେଇପାରୁନଥିବା କହିଛନ୍ତି, ଯାହାଫଳରେ ଟ୍ରକ୍ ମାଲିକମାନେ ବହୁତ କ୍ଷତିର ସମ୍ମୁଖୀନ ହେବା ପାଇଁ ପଡୁଛି ବୋଲି କହିଛନ୍ତି। ନାଲକୋର ସିପିପି ପ୍ଲାଣ୍ଟରେ କାର୍ଯ୍ୟରତ ଦୁଇଟି ଟ୍ରକ୍ ମାଲିକ ସଂଘ ମଧ୍ୟରେ ଲୋଡିଂ 50% ହିସାବରେ ଭାଗ କରାଯାଇ ଅଲଗା ଅଲଗା ଯାହାକି ସିରିଏଲ କରି ସିପିପି ପ୍ଲାଣ୍ଟ ମଧ୍ୟରେ ପରିବହନ ହେଉଥିବା ପାଉଁଶ ତଥା ଅନ୍ୟାନ୍ୟ ସମସ୍ତ ମେଟେରିଆଲର ଲୋଡିଂ କରିବା ପାଇଁ ନାଲକୋ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ ଏବଂ ନାଲକୋ ପ୍ରଶାସନ ଏହାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଏହି ଧାରଣା ଏହିପରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ବୋଲି ସଂଘର ସଭାପତି କହିଛନ୍ତି। ଏହି ଆନ୍ଦୋଳନ ଆହୁରି ତୀବ୍ର ସହିତ ତୀବ୍ରତର ଚେତାବନୀ ଦେଇଛନ୍ତି ବୋଲି କହିଛନ୍ତି।
7 ଦିନ ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 3-4 ଦିନ ଭିତରେ ଆମକୁ ଡକେଇକି ଏଗୁଡ଼ାକ ଫାଇନାଲ୍ କରିବେ ବୋଲି। ଯେହେତୁ 7 ଦିନ ସମୟ ଆମର ଥିଲା, 7 ଦିନ ପରେ ପ୍ରଶାସନ ତରଫରୁ କୌଣସି ବା ନାଲକୋ ମ୍ୟାନେଜମେଣ୍ଟ ତରଫରୁ କୌଣସି ଆମକୁ ଡକେଇଲେ ନାହିଁ। ତେଣୁକରି ବାଧ୍ୟ ହୋଇ ଆମେ ସକାଳ 5 ଘଣ୍ଟିଆ ସମୟରୁ ସିପିପିର ମେଟେରିଆଲ ଗେଟ୍ ସମ୍ମୁଖରେ ଧାରଣା ଦେଇଅଛୁ। ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା ଚାଲିବ। ଆମର ମାଲିକ 50-60। ଦାବି ଆମର ଥିଲା ଯେ ଯେହେତୁ ଦୁଇଟି ଆସୋସିଏସନ୍ ରେଜିଷ୍ଟ୍ରେସନ୍ ଅଲଗା ଅଲଗା, ଆମର ଲୋଡ଼ିଂ ଅଲଗା ସେପାରେଟ୍ ଲୋଡ଼ିଂ ହେବ, ତାଙ୍କର ଭାଗ ଯାହା ହେବ, ଆମର 50% ପାଇଁ ଆମର ଦାବି ରଖିଥିଲୁ। ତେଣୁ ଯେପର୍ଯ୍ୟନ୍ତ ଆମର 50% ଭାଗ ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇନି, ରେସିଓ ହିସାବରେ ଲୋଡ଼ିଂ ଆମର ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏଇ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ନାଲକୋ ରିଜନାଲ ଟ୍ରକ୍ ଓନର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମେ ଗତ 26 ତାରିଖରେ ଏଡିଏମ୍ ମହୋଦୟଙ୍କୁ ଆମର ଚିଠି ଦେଇଥିଲୁ। ଆମର ଦୁଇଟା ଏଇଠି ଆସୋସିଏସନ୍ ରହୁଛି, ଦୁଇଟା ଆସୋସିଏସନ୍କୁ ଆମର ରେସିଓ ଅନୁସାରେ ଆମେ ଚିଠି ଦେଇଥିଲୁ ଏଡିଏମ୍ ମହୋଦୟଙ୍କୁ। ଏଡିଏମ୍ କହିଥିଲେ 7 ଦିନ ଭିତରେ ଆମର କିଛି କମ୍ପ୍ରମାଇଜ୍ କରିବେ ବୋଲି ସେ ଦେଇଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହାର କିଛି ସେମାନେ ଆଉ କିଛି ଆମକୁ ଡାକି ନଥିଲେ କି କିଛି କରିନଥିଲେ, ଯାହାଦ୍ୱାରା କି ଆମେ ଆଜି ସିପିପି ଗେଟ୍ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହୋଇଛୁ। ଆମେ to the SP, to the SDPO, ଆମେ ସବୁ ଜାଗାରେ ଲେଖିଛୁ। SDPO, ଆମର କମାଣ୍ଡାଣ୍ଟ, GJM, collector, ଏଡିଏମ୍କୁ ବି ଦେଇଥିଲୁ। ସବୁ ଜାଗାରେ ଆମେ ଦେଇଥିଲୁ। ସେ କହିଥିଲେ ଆମକୁ 3-4 ଦିନ ଭିତରେ ଏହାର କିଛି ପ୍ରତ୍ୟୁତ୍ତର ଦେବେ ବୋଲି। ଆମର ସାର୍ ଆସିଥିଲେ, IAS sir ଆସିଥିଲେ, ସେ ଆମକୁ ଦେଖା କରିକି ଯାଇଛନ୍ତି, କହିଛନ୍ତି କିଛି କରିବେ ବୋଲି। ଆଉ CISF ବି ଆସିଥିଲେ, କହିଛନ୍ତି କ'ଣ କିଛି କରିବେ ବୋଲି। କିଛି ଏପର୍ଯ୍ୟନ୍ତ।
ଦାବିଟା କ'ଣ ରହିଛି?
ଆମର ମୁଖ୍ୟ ଦାବି ରହୁଛି, ଆମର ରେସିଓ ଅନୁସାରେ ଗାଡ଼ି ଗୁଡ଼ାକ ଲୋଡ଼ିଂ ଠିକ୍ରେ ହେଇପାରୁନି, ବୁଝିପାରିଲେ? ଆମର ଗାଡ଼ି ଲୋଡ଼ିଂ ହେଉନି। ଆମର ରେସିଓ ଅନୁସାରେ ଯେତିକି ଭାଗ 50-50%, ଯେତେବେଳେ 8 ବର୍ଷ ତଳେ ଆମର ଏଡିଏମ୍ ମହୋଦୟ କହିଥିଲେ ତାଙ୍କର 50% ହେବ, ଆର ଆସୋସିଏସନ୍ ରିଜନାଲ୍ ୱେଲଫେୟାର ଆସୋସିଏସନ୍, ଆମର ରିଜନାଲ୍ ଆସୋସିଏସନ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା। କିନ୍ତୁ ସେତେବେଳେ ଯେଉଁ ସିଷ୍ଟମଟା ହେଇଥିଲା, ସେତେବେଳେ ମାସେ 2 ମାସ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ୟା ପରେ ତାଙ୍କର ଜବରଦସ୍ତି ସେ ଗୋଟିଏ କ୍ୟୁରେ କରେଇଦେଲେ, ଆମକୁ ଆଉ ଲୋଡ଼ିଂ ଠିକ୍ରେ ମିଳିପାରିଲାନି, ଯାହାଦ୍ୱାରା କି ଆମର ବର୍ତ୍ତମାନ ଗାଡ଼ି ସଂଖ୍ୟା ବଢ଼ିଗଲାଣି। ଗାଡ଼ି ସଂଖ୍ୟା ବଢ଼ିବା ଦ୍ୱାରା ଆମର ଆଉ ଲୋଡ଼ିଂ ଠିକ୍ରେ ଆମେ ପାଇପାରୁନୁ। ଆମର ସବୁ ନୂଆ ଗାଡ଼ି ଆଣିଛନ୍ତି ମାଲିକମାନେ, କିସ୍ତି ଦେଇପାରୁନୁ ଆଜ୍ଞା। କିସ୍ତି ନ ଦେବା ଦ୍ୱାରା ବହୁତ ଆମ ମାଲିକମାନେ ଆତ୍ମସାତ ହେଉଛନ୍ତି, ଆଉ ଯାହାଦ୍ୱାରା କି ଆମେ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି।
ଅନୁଗୁଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।